ଚାଲିଗଲା କାଜଲ, ଆମ ରାସ୍ତା କଣ୍ଟା ସୁଲଗ୍ନା ସବୁଦିନ ପାଇଁ ଚାଲିଗଲା। ତାପରେ ଉଠିବ ସୁରଜ ଆଉ ତା ମା ଅରୁନ୍ଧତୀ।
ଆଉ ତାପରେ
ଏ ଘର ମୋର, ସୁରଜ ନାଁରେ ଥିବା ସବୁ ପ୍ରପର୍ଟି ବି ମୋର।
କୋଟି କୋଟି ଟଙ୍କାର ମାଲିକ
ତମେ ଆଉ ମୁଁ।
ଓ ଶଙ୍କର।
ସତରେ କାଜଲ, ଆମ ସ୍ୱପ୍ନ ସବୁ ସତ ହେଇଯିବ।
ଶଙ୍କର, ସତ କହିବାକୁ ଗଲେ ସୁରଜ କି ମୁଁ ଚିହ୍ନେନି କି ଜାଣେନି।
କିଏ ସିଏ?
ମୁଁ କେବଳ ତମର ଆଉ ତମେ କେବଳ ମୋର।
ଶଙ୍କର ବାବୁ, ଶଙ୍କର ବାବୁ, ଶଙ୍କର ବାବୁ, ମୁଁ ଆଉ ଏ ଘରେ ରହିବି ନାହିଁ। ମୁଁ ମୋ ବାଟରେ ସବୁଦିନ ପାଇଁ ଚାଲିଯିବି, ଆଉ ରହିବି ନାହିଁ।
କଣ ହେଇଛି?
କଣ ହେଇଛି? ଏ ଘର ଉପରକୁ ମହାବିପଦ ମାଡ଼ି ଆସିଛି।
କଣ?
ଆଗରୁ ତ ଅଘଟଣ ଘଟିଥିଲା, ତାପରେ ପୁଣି ଅଘଟଣ। ହେ ଭଗବାନ, ହେ ଭଗବାନ, ବଞ୍ଚେଇ ଦିଅ।
ଏ ଯାହା କହିବା କଥା ସିଧା ସିଧା କହ, ବଙ୍କେଇ ବଙ୍କେଇ କହନା, ହେଲା?
ସିଧା ସିଧା କହିଦେବି ତ।
ସିଧା କହ।
କଣ ହେଲା କେଜାଣି, ହଠାତ୍ ସୁରଜ ବାବୁ ଆଖି ଆଖି କହି ଚିତ୍କାର କଲେ। ତାପରେ ଜଣା ପଡ଼ିଲା ତାଙ୍କ ଆଖି କିଛି ଆଉ ଦେଖାଯାଉନି, ସିଏ ଅନ୍ଧ ହେଇଗଲେ।
ହଁ।
ମାଙ୍କର ଗୋଡ଼ ତ ଆଗରୁ ଖରାପ ଥିଲା, ଏବେ ସୁରଜ ବାବୁଙ୍କ ଆଖିଟା ଖରାପ ହେଇଗଲା। ତାପରେ ଯଦି ମୋର କିଛି ହେଇଯାଏ, ସବୁ ପରେ ସେ ଅନ୍ଧଟାର ସେବା କରିବ କିଏ?
ରହନି, ଚାଲିଯା। ବାସ୍ ବାସ୍,
ସବୁଠାରୁ ଭଲ ହବ ମୁଁ ମୋ ବାଟରେ ଚାଲିଯିବି, ଆଉ ରହିବି ନାହିଁ ଏ ଘରେ।
ଶୀଘ୍ର ଯା ଯା ଯା।
କାଜଲ, କାଜଲ, ତମେ କୋଉଠି ଅଛ କାଜଲ? ମୋ ଡାକ ତମକୁ ଶୁଭୁଛି କାଜଲ? ହେ କାଜଲ, ହେ କାଜଲ, ଏଇ ସମୟରେ ତମ ସହାୟତା ମୋର ନିହାତି ଦରକାର। ଆରେ କୁଆଡେ ଗଲ ତମେ? ମତେ କିଛି ଦେଖାଯାଉନି କାଜଲ, ମୋ ଦୃଷ୍ଟି ଶକ୍ତି ହରେଇ ମୁଁ ଅନ୍ଧ ହେଇଯାଇଛି। ଏଇ ସମୟରେ ତମ ସାହାଯ୍ୟ ମୋର ନିହାତି ଦରକାର। ଆରେ କୁଆଡେ ଗଲ କାଜଲ?
ଏଇଠି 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 ଏଇଠି।
କାଜଲ, କୁଆଡେ ଯାଇଥିଲ ତମେ?
ହେଲେ ହେଇଛି କଣ? ଏତେ ବ୍ୟସ୍ତ ଥିଲା ବେଳେ ଜଣା ପଡୁଛ।
ଏ କାଜଲ, ତମେ ବି ଶୁଣିଲେ ତମେ ବ୍ୟସ୍ତ ହେଇପଡ଼ିବ। କଣ ହେଲା କେଜାଣି, ହଠାତ୍ ମୋ ସେନ୍ସ ଚାଲିଗଲା, ମୁଁ ତଳେ ପଡ଼ିଗଲି।
ତାପରେ? ହଁ,
ଆଉ ମୋ ସେନ୍ସ ଫେରିଲା ପରେ ମତେ ଚାରିଆଡ଼େ ଅନ୍ଧାର ଦେଖାଯାଉଛି, କିଛି ଦେଖାଯାଉନି ମତେ।
ନାଇଁ ନାଇଁ ସୁରଜ, ତମେ ସେମିତି କୁହନି। ତମେ ଦରକାର ପଡ଼ିଲେ ମୋରି ଆଖିରେ ଦୁନିଆ ଦେଖିବ।
ଏ କାଜଲ, ତମ ମୋର କଥା ପଦେ ଶୁଣି ଖୁସିରେ ପୁରା ମୁଁ ପାଗଳ ହେଇଯିବି। ସତରେ କେତେ ଜନ୍ମ ତପସ୍ୟାର ଫଳ ତମ ଭଳି ସ୍ତ୍ରୀଟିଏ ମୁଁ ଏ ଜନ୍ମରେ ପାଇଛି। ଏ କାଜଲ, ତମେ ଜାଣିଛ, ଇଏ ଦୁନିଆରେ ମୁଁ ଶଙ୍କରକୁ ବହୁତ ଭଲ ପାଏ। ହଁ, ତାଠାରୁ ମୋର ନିଜର କେହି ନାହାନ୍ତି। ମୁଁ ସିନା ରାମଚନ୍ଦ୍ରଙ୍କ ପାଦ ଧୂଳିକି ସରି ନୁହେଁ, ହେଲେ ମୋ ସାନ ଭାଇ ଶଙ୍କର ସାକ୍ଷାତ ଲକ୍ଷ୍ମଣ। ଲକ୍ଷ୍ମଣ ଯେମିତି ସୀତାକୁ ଭକ୍ତି କରେ, ଯେମିତି ପୂଜା କରେ, ମୋ ସାନ ଭାଇ ଲକ୍ଷ୍ମଣ ଠିକ ତମକୁ ସେମିତି ଭକ୍ତି କରିବ, ସେମିତି ପୂଜା କରିବ। ହେ କାଜଲ, ଏ ଖବରଟା ଟିକେ ମୋ ସାନ ଭାଇ ଶଙ୍କରକୁ ଦେଇଦିଅ, ସେ ଜାଣିବା ନିହାତି ଦରକାର।
ଠିକ ଅଛି, ଠିକ ଅଛି।
ହେ, ତମେ ଏପଟକୁ ପଳେଇ ଆଇଲ।
ହଁ, ମୁଁ ଏପଟେ ସାଙ୍ଗେ ସାଙ୍ଗେ ଜଣେଇ ଦଉଛି।
ଟିକେ ହଁ, ଜଣେଇ ଦିଅ, ଜଣେଇ ଦିଅ, ହଁ ଫୋନ କରି ଜଣେଇ ଦିଅ।
ହଁ ହଁ, ହ୍ୟାଲୋ ହ୍ୟାଲୋ ଶଙ୍କର, ତମେ କୋଉଠି ଅଛ? ଶୀଘ୍ର ଘରକୁ ଆସ। ତମ ଭାଇ ପରା ଦୃଷ୍ଟି ଶକ୍ତି ହରାଇ ଅନ୍ଧ ହେଇଯାଇଛନ୍ତି, ଶୀଘ୍ର ଆସ।
ଏ କାଜଲ, ତମେ ଟିକେ ମୋ ପାଖକୁ ଆସ କାଜଲ।
ହଁ, କହୁନ।
ମୁଁ ଅନ୍ଧ ହେଇଯାଇଛି ବୋଲି ତମେ ମତେ ଛାଡ଼ି କୁଆଡ଼େ ଯିବନି, ମତେ ବହୁତ ଭଲ ପାଇବ।
ଆରେ ସେମିତି କାଇଁ ଭାବୁଛ କହିଲ?
ମତେ କିଛି ଦେଖାଯାଉନି।
ଏଇ ଦେଖୁନ, ମୁଁ ତମ ମୁଣ୍ଡ ଛୁଇଁ ନିୟମ କରି କହୁଛି, ତମକୁ ଛାଡି ମୁଁ କୁଆଡେ ବି ଯିବିନି।
ନିୟମ କରି କହୁଛ? ହଁ
ମୁଁ କେବଳ ତମର ତମର।
ହଁ, ମୋର। ହଁ, ଏ ଶଙ୍କର, ରେ କାନ୍ଦିଲେ, ତୁ କାନ୍ଦିଲେ ମୋ ଛାତି ଫାଟି ଯାଉଛି ଶଙ୍କର।
ଭାଇ, ମୋ ଛାତି ଫାଟି ଯାଉଛି ଭାଇ।
ତୁ କାନ୍ଦିନି ରେ, କାନ୍ଦ।
ଏ ଭାଇ,
କଣ ହେ, ତୁ କାନ୍ଦିନି?
ତୁ ଆଖିରେ କଳା ଚଷମା ଲଗେଇଛୁ ଭାଇ।
ଆରେ ମତେ କିଛି ଦେଖାଯାଉନି ରେ, ଏଇଟା ତ କଳା ଚଷମା।
ଭାଇ, ସେ କଥା କହିଲେ ମୋ ଛାତି ଫାଟିଯିବ ଭାଇ। କୋଉ ଦେଖିପାରୁନୁ?
ନାଇଁ ରେ, ମୋ ଦୃଷ୍ଟି ଦେଖା, ମୁଁ ଅନ୍ଧ ହେଇଯାଇଛି।
ହେ ଭଗବାନ, ମୋ ଭାଇ ଦେଖିପାରିଲି
ହେ, ଆରେ ତୁ କାନ୍ଦ ରେ, ଭାଗ୍ୟରେ ଯାହା ଅଛି ତା ଭୋଗିବାକୁ ପଡିବ।
କିଛି ହବନି ତୋର, ମୁଁ ଅଛି, ତୁ ବ୍ୟସ୍ତ ହନା।
ଏ ଶଙ୍କର, ତୁ ମୋ କଥା ଚିନ୍ତା କରନି, ତୁ ତ ଭାଉଜ କଥା ଚିନ୍ତା କର।
ହଁ, ଏ ତୁ ଭାଉଜ କଥା ଚିନ୍ତା କରନା, ଭାଉଜ ପାଖାପାଖି ସବୁବେଳେ ମୁଁ ଅଛି, ସବୁବେଳେ।
ଏଇ ସବୁବେଳେ ପାଖେ ପାଖେ ରହିବୁ, କେମିତି ଭଲ ଖାଇବ ଭଲ ପିନ୍ଧିବ, ସବୁବେଳେ ପାଖେ ପାଖେ ରହିବୁ।
ଭାଉଜ, ମୋ ଭାଇକି ଭୋକ ହେଲାଣି, ତମେ ବାଢ଼ି ଦବ, ମୋ ଭାଇ ଖାଲି ହାଉଁ ହାଉଁ କରି ଖାଇବ।
ହଁ, ମତେ ଭୋକ।
ଶୀଘ୍ର ଆସ।
ଚାଲ।
ଏଇ ତାହେଲେ ଏମାନଙ୍କର ଅସଲ ରୂପ। ବାକି ରହିଲା ଜାଣିବାକୁ ଘଡ଼ଘଡ଼ି ତିଆଡ଼ିର ପ୍ରକୃତ ଉଦ୍ଦେଶ୍ୟଟା କଣ?